ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ପିଏମ୍ କିଷାନର 15ତମ କିସ୍ତିଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଏହା ଏଇ ଯେଉଁ 15ତମ କିସ୍ତିଟି ବହୁତ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଆସିବ ନାହିଁ ଏବଂ ସେମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାହାର କାରଣ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ, କ'ଣ ପାଇଁ ସେମାନେ 15ତମ କିସ୍ତିଟି ପାଇପାରିବେ ନାହିଁ, ତା ସହିତ ଆପଣ କ'ଣ କଲେ ମଧ୍ୟ ସେ 15ତମ କିସ୍ତିଟି ପାଇପାରିବେ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇବୁ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲକୁ ଯଦି ଆପଣ ନୂଆ ଭିଜିଟ୍ କରିଥାନ୍ତି, ତ ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଯେଉଁ ବେନିଫିସିଆରୀ ମାନେ 15ତମ କିସ୍ତିଟି ପାଇବା ପାଇଁ ୱେଟ୍ କରିଛନ୍ତି, ତ ଏଥିରୁ ବହୁତ ବେନିଫିସିଆରୀ 15ତମ କିସ୍ତିଟି ପାଇପାରିବେ ନାହିଁ। ଏହାର ଦୁଇଟି କାରଣ ରହିଛି, ଆମେ ଦେଖାଇଦେବୁ। ଏଠାରେ ଦେଖନ୍ତୁ, ଯେଉଁ 14ତମ କିସ୍ତି ଥିଲା, ଏଇ 14ତମ କିସ୍ତିଟି 27 ଜୁଲାଇ 2023ରେ ବେନିଫିସିଆରୀଙ୍କୁ ମିଳିଯାଇଛି। ତ ଜୁଲାଇରୁ ଯେଉଁ ପ୍ରତ୍ୟେକ 4 ମାସକୁ ଥରେ ଆପଣଙ୍କର ପିଏମ୍ କିଷାନର ଇନଷ୍ଟଲମେଣ୍ଟଟି ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। ତ ଜୁଲାଇରୁ ଆପଣଙ୍କର 4 ମାସ ନଭେମ୍ବରକୁ ଆପଣ ହେଉଛି, କାରଣ ନଭେମ୍ବରକୁ ଆଉ ଏକ 15ତମ କିସ୍ତିଟି ଆପଣ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଆସୁଛି। ଏ ନେଇ ଡେଟ୍ ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ନଭେମ୍ବର 27 ସୁଦ୍ଧା ବେନିଫିସିଆରୀଙ୍କ ଆକାଉଣ୍ଟକୁ ଯେଉଁ 15ତମ କିସ୍ତିଟି କ୍ରେଡ଼ିଟ୍ କରାଯିବ। ତ ଏଥିରୁ ବହୁତ ବେନିଫିସିଆରୀ ବାଦ ପଡ଼ିବେ। କାରଣ ହେଉଛି, ଦେଖନ୍ତୁ, ଏଠାରେ ଦୁଇଟି କାରଣ ଆମେ କହିବୁ। ଗୋଟିଏ କାରଣ ହେଉଛି, ଦେଖନ୍ତୁ, ଏଠାରେ eKYC mandatory for PM Kisan register farmer, OTP base eKYC available PM Kisan portal, nearest CSC center may be contact for biometric base। ତ ଆପଣ ଯଦି ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର eKYC କରେଇ ନାହାନ୍ତି, ତ ଆପଣ 15ତମ କିସ୍ତିଟି ପାଇପାରିବେ ନାହିଁ। ଏଥିପାଇଁ KYC ପାଇଁ ଆପଣଙ୍କୁ ଆପଣ ନିଜେ ମଧ୍ୟ କରିପାରିବେ। ଯେଉଁ ଆମର ପିଏମ୍ କିଷାନର ୱେବସାଇଟ୍ ରହିଛି, ୱେବସାଇଟ୍ର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, pmkisan.gov.in। ସେ ୱେବସାଇଟ୍କୁ ଆପଣ ଭିଜିଟ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ eKYC option ରହିଛି। ତ eKYCଟି ଆପଣଙ୍କୁ କରିବାକୁ ପଡ଼ିବ। ଏଇ eKYCରେ ଆପଣ ଯଦି କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆଧାର ନମ୍ବରଟି ମାଗୁଛି। ଆଧାର ନମ୍ବର ଦେଇ ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ଟି ଆସିବ। ସେଠାରେ ଆପଣ କ୍ୟାପଚା କୋଡ଼୍ ଦେଇ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ OTPଟେ ଆସିବ। ସେଠାରେ ଆପଣ OTP enter କରି eKYC ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି ନ କରିପାରୁଛନ୍ତି, ତ ଆପଣ ନିଆରେଷ୍ଟ CSC centre ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ସେଠାରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ କରିପାରିବେ। ତ ନିଆରେଷ୍ଟ CSC ସେଣ୍ଟରକୁ ଗଲା ପରେ ସେଠାରେ ଆପଣ ଆଧାର ନମ୍ବର ଦେଇ ଆପଣ ଏକ ବାୟୋମେଟ୍ରିକ୍ ଦେଇ eKYC complete କରି ନିଅନ୍ତୁ। କମ୍ପ୍ଲିଟ୍ କଲା ପରେ ଆପଣ ଇନଷ୍ଟଲମେଣ୍ଟଟି ପାଇପାରିବେ। ଆଉ ସେକେଣ୍ଡ ଉପାୟଟି ରହୁଛି, ଦେଖନ୍ତୁ, ବହୁତ ବେନିଫିସିଆରୀ ଆକାଉଣ୍ଟ ଓପନିଂ କରିଥାନ୍ତି ବ୍ୟାଙ୍କରେ, ଯେଉଁ ଆକାଉଣ୍ଟ ଓପନିଂ ପରେ ଗୋଟେ eKYC କରିବାକୁ ପଡ଼ିଥାଏ। ତ ଏଥିରୁ ବହୁତ ବେନିଫିସିଆରୀ eKYCଟି କରିନଥାନ୍ତି। ତ eKYCଟି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଏଥିପାଇଁ ଆପଣ ଆପଣଙ୍କ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଆଉ ବ୍ୟାଙ୍କରେ କୁହନ୍ତୁ ଆପଣ ଆଧାର DBT ବା eKYCଟି ଆକ୍ଟିଭେଟ୍ ପାଇଁ। ଏବଂ ଆପଣ ଆଧାର KYC ବା DBT କେମିତି ଆକ୍ଟିଭେଟ୍ କରିବେ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ରହିଛି। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତାର ଡିସ୍କ୍ରିପ୍ସନରେ ଆମର ଭିଡ଼ିଓ ଲିଙ୍କଟି ମଧ୍ୟ ଦେଇଦେବୁ। ସେଠାରୁ ଆପଣ କେମିତି ଆପଣ ଆକାଉଣ୍ଟରେ ଆପଣ DBT ବା eKYCଟି ଆକ୍ଟିଭେଟ୍ କରିବେ, ତାର ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ, ପିଏମ୍ କିଷାନର ଯେଉଁ ନୂଆ ଫାର୍ମାର ରେଜିଷ୍ଟ୍ରେସନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ନୂଆ ଫାର୍ମାର ରେଜିଷ୍ଟ୍ରେସନ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଏଲିଜିବଲ୍ କିନ୍ତୁ ଆପଣ ପାଉନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ତ ଏଠାରେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ ମଧ୍ୟ ଆପଣ କରିପାରିବେ। କେମିତି ଆପଣ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ କରିବେ, ତାର ଭିଡ଼ିଓ ମଧ୍ୟ ଡିସ୍କ୍ରିପ୍ସନରେ ଆମେ ଦେଇଦେବୁ। ଆମର ପୂର୍ବରୁ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ଼ କରିଛୁ। ସେଠାରୁ ଆପଣ ଭିଡ଼ିଓ ଦେଖି ମଧ୍ୟ ଆପଣ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ କରିପାରିବେ। ଏଠାରେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର ବା ଆପଣଙ୍କର ଫାର୍ମାର ଆପଣ ଚୁଜ୍ କରିବେ, ରୁରାଲ ଏରିଆ କି ଅର୍ବାନ୍ ଏରିଆ। ତାପରେ ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ଷ୍ଟେଟ୍ ଦେଇ, କ୍ୟାପଚା କୋଡ଼୍ ଦେଇ ଆପଣ OTP ମାଧ୍ୟମରେ ନ୍ୟୁ ଫାର୍ମାର ରେଜିଷ୍ଟର ମଧ୍ୟ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।